ପାଞ୍ଚଟା କୁମ୍ଭୀର ଅଛନ୍ତି ଆଉ ମୁଁ ସେ କୁମ୍ଭୀରଟାକୁ ଦେଖାଉଛି କାହିଁକି। ହଁ।
ହଁ।
ଏଇଟା ହଉଛି ମନ୍ଦିରର ଉପର, ଏଇଟା ପୁରା। ସୋ ହ୍ୟାଲୋ ଗାଇସ୍,
ମୋ ବୋପାଲୋ।
ନମସ୍ତେ, ନମସ୍କାର, welcome to the my new vlog video. ତ ଗାଇସ୍, ବ୍ଲଗ୍ ଭିଡ଼ିଓରେ ଆଜି ମୁଁ ଆସିଛି ଗୋଟେ ନୂଆ ଜାଗା, ମତଲବ ନୂଆ
ଗଲେ ଖାତିର ନାହିଁ ଏ କଲିଜା।
ଜାଗା ନୁହଁ, ଦୁଇଥର ତିନିଥର ମୁଁ ଆସିସାରିଛି। ଏ ଜାଗାର ନାଁ ହେଉଛି ଉଜ୍ଜଳେଶ୍ୱର ମନ୍ଦିର, ଗୋଟେ ବହୁତ ବଢ଼ିଆ ମନ୍ଦିର। ଆଉ ଦେଖ, ମୁଁ ଦେଖାଉଛି ଏଇଠିକାର ଭ୍ୟୁ। ମୁଁ ଦେଖ, ଏଇଟା ହେଉଛି ମନ୍ଦିରର ଉପର, ଏଇଟା ପୁରା ଆମେ ଉପରେ ଅଛୁ, ହେଲା କି? ଆଉ ଉପରେ ଆଉ କିଛି ନାହିଁ। ଏଇଟା ହେଉଛି ମନ୍ଦିର। ଆଉ ଏସବୁ ଗୋଟେ ଜାଗା ଗୁଡ଼ା ସବୁ ଅଛି, ମୁଁ ଦେଖେଇ। ସବୁ ପାହାଡ଼ ପାଖରେ ମନ୍ଦିରଟା ହେଇଛି ଗାଇସ୍, ମାନେ ଦେଖିଲେ ମନ ପୁରା ଶାନ୍ତି। ଦେଖିପାରୁଛ ନା?
ସିରିୟସଲି, ମୁଁ ତ ୟାଙ୍କଠୁ ଏବେ ଜାଣି ସିରିୟସଲି।
ଏକ୍ଜାକ୍ଟଲି। ପୁରା ନ୍ୟାଚୁରାଲ। ମାନେ ଦେଖ, ଏ ସବୁ ପାହାଡ଼ ଅଛି, ଠିକ ଅଛି। ଥିଲି, ଏବେ ତଳକୁ ଯାଉଛି ମୁଁ ଧୀରେ ଧୀରେ ଚାଲିକି। ଗଲା ପରେ ମୁଁ ଦେଖେଇବି। ଦେଖ କେତେ ବ୍ୟୁଟିଫୁଲ୍।
ଜନ୍ତୁ ପୁରା।
ସିରିୟସଲି, ମୁଁ ତ ୟାଙ୍କଠୁ ଏବେ ଜାଣି।
ଦେଖନ୍ତୁ, ଇଏ ହେଉଛି ମନ୍ଦିରର ତଳ, ଏଇ ତଳଟା ଏଇଟା। ମୁଁ ଥିଲି ଉପରେ, ଆଉ ତଳେ ଏଇଭଳିଆ ଭାବରେ ଲୋକମାନେ ଏଠି ସବୁ ଅଛନ୍ତି। ଆଉ ବର୍ଷା ବି ହେଉଛି ଦେଖ। ଆଉ ହଁ।
ହଁ।
ହାଇ ଗାଇସ୍, ଆକୁ ମୁଁ କହିଲି ଷ୍ଟାର୍ଟିଂରେ ମୋ ଫୋନ୍ଟା ଟିକେ ଧରେ ଆଉ ବ୍ଲଗ୍ ଭିଡ଼ିଓ ମୁଁ ବନେଇବି।
ମୁଁ ମନା କଲି?
ତୁ ମନା କରିନ?
ମନା କଲି?
ହଁ।
ମୁଁ ତ କହୁଥିଲି ଦେ ବୋଲି।
ହଁ।
କଣ ହା ହା ହଉଛନ୍ତି?
ଇଏ କହୁଥିଲା ଦେ ବୋଲି। ମୁଁ ସେ ଉପରେ ଅଛି, ମୁଁ ସେ ଉପରେ ରହି ଦେଖେଇଲି ନା କେତେ ବଢ଼ିଆ ବଢ଼ିଆ ମାନେ ନଜାରା, କେତେ ବଢ଼ିଆ ବଢ଼ିଆ ଜାଗା ଗୁଡ଼ା ସବୁ ମୁଁ ଦେଖେଇଲି। ବର୍ଷା ତ ବର୍ଷୁଛି, ଆଉ ପରେ ମୁଁ ଦେଖେଇବି। ବୁଢ଼ା ପିନ୍ଧିକି ପଳା ପଟେ ଉପରୁ। ତାପରେ ମୁଁ ଦେଖେଇବି ଆମର ଏଠି ସବୁ। ବୁଲା ସରି ସାରିଲା ପରେ ବର୍ତ୍ତମାନ ଆମର ଏବେ ଖାଉଛୁ, ଦେଖିପାରୁଥିବେ।
ଖାଇଯା, ଖାଇଯା, ଯାହା ପାଉଛୁ ଖାଇଯା।
ଏଠି ସବୁ ଚାଲିଛି ଆମର ବଢ଼ାଳି ସାର୍ଙ୍କୁ ଟିକେ ଦେଖେଇଦା। ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇବି ଏ ପୋଖରୀ ଭିତରେ କେତେ ବଡ଼ ବଡ଼ କୁମ୍ଭୀର ଆଉ ଭୟାନକ କୁମ୍ଭୀର ଅଛନ୍ତି। ଆସନ୍ତୁ, ମୁଁ ଦେଖେଇବି। ଦେଖିପାରୁଥିବେ। କେତେଟା ଅଛି କହୁନ? ଆରେ କୁମ୍ଭୀର କେତେଟା ଅଛି କରେ? ପାଞ୍ଚଟା। ତ ଗାଇସ୍, ଏ ପୋଖରୀରେ ପାଞ୍ଚଟା କୁମ୍ଭୀର ଅଛନ୍ତି ଆଉ ମୁଁ ସେ କୁମ୍ଭୀରଟାକୁ ଦେଖାଉଛି। କାହିଁକି ବିସ୍କେଟ ଦେଲେ ନା, କହିଲି ନା, ପାଞ୍ଚଟା କୁମ୍ଭୀର ଅଛି ଏ ପୋଖରୀରେ, ପାଞ୍ଚଟା କୁମ୍ଭୀର ଅଛି। ଏ କୁମ୍ଭୀର ଯାହା ମୁଁ ଦେଖାଉଛି, କୁମ୍ଭୀର ଯାହା କେମିତି ଦେଖାଯାଏ ନା, ସେମାନଙ୍କୁ କିଛିଟା ଖାଇବା ଜିନିଷ ଯେମିତିକି ବିସ୍କେଟ, ତାପରେ ଗଲେ ଯେକୌଣସି ଜିନିଷ ହେଲା, ଖାଇବା ଜିନିଷ ଦେଲେ ସେମାନେ ବାହାରକୁ ଆସିବେ। ମୁଁ ଦେଖେଇବି, ହେଲା, ମୁଁ ଭିଡ଼ିଓରେ ବନେଇବି।
तेरा बाप यहाँ छोड़कर गया था कि तेरी माँ?
ଆମିଷ ଖାଉନାହାନ୍ତି। ଆଉ ଇଏ
ବିନା ପିଆଜ ରସୁଣ ବିରିୟାନୀ।
ଏଇଟା ପରା କୁମ୍ଭୀରଟା ନା ଏଇଟା ପଥର?
अभी तो।
ତ ଦେଖିବେ, ଏବେ ନେଇକି ପଳେଇ ଆସିଲେ ଆମର ଭାଇ ବିସ୍କେଟ। ଏ ବିସ୍କେଟ ଗୁଡ଼ା ଆମେ ଏବେ ଦେଇକି କୁମ୍ଭୀରକୁ ଆମେ ଦେଖେଇବା ପାଇଁ। ହଁ? କାଇଁ?
କୁମ୍ଭୀର।
କାଇଁ ମାଛ? ଏ ବାପରେ ଭଗବାନ! ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଗାଇସ୍, ଦେଖ ଦେଖ, କେତେ ବଡ଼ ମାଛ ଦେଖ। ଇରେ ବାପରେ! ଆଦର ଦେ, ଆଦର ଦେ, ଆଦର ଦେ। ଗାଇସ୍ ଦେଖ, କ'ଣଟା ରେ ଏଇଟା?
ମାଙ୍କଡ଼।
ଦେଖ କେତେ ମାନେ ଗୋଟେ ଗୋଟେ ମାଛ, ଏ ଦେଖ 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 ଦେଖ, ଗୋଟେ ଗୋଟେ ମାଛ ମିନିମମ୍ କେତେ କିଲୋ ହବ? 7-8 କିଲୋ ହବ ଗୋଟେ ଗୋଟେ ମାଛ। ଦେଖ, ଦେଖିଲୁ ଦେଖିଲୁ, ଆଉ ଦେ, ଆଉ ଦେ। ସେ ବଡ଼ ମାଛଟା କୁଆଡ଼େ ଗଲା? ଆସୁନି।
ବଡ଼ ମାଛ କିରେ?
ଦେ ମତେ, ମତେ, ମୁଁ ଏଇଠି ଏଇଠି ଏଇଠି।
ଏଇଠି ଛୋଟ ଛୋଟ ଅଛନ୍ତି।
ନା, କୁମ୍ଭୀରଟା।
କୁମ୍ଭୀରଟା ନା?
କାଇଁ କୋଉଟା? କୋଉ ମଝିଟାରେ?
ହଡି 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 ହଡି।
ଏ ହଁ, ଗାଇସ୍, ସେଇଠି ଦେଖ କୁମ୍ଭୀର, ଦେଖ ଦେଖ, ମୁଁ ଦେଖୁଛି। କାଇଁ?
यार ଦେଖ, यार ଦେଖ।
ଗାଇସ୍, ଦେଖ କୁମ୍ଭୀର ଦେଖ, ହେଠି ଦେଖ ଦେଖ, ହେଠି ହେଠି ହେଠି। ସେଇଟା ହଉଛି କୁମ୍ଭୀର, ସେଇଟା ହଉଛି କୁମ୍ଭୀର।
ହଡି ଦେଖ, କୁମ୍ଭୀର ଦେଖ ଏଠି।
କାଇଁ?
ହଁ, ଦେଖ କୁମ୍ଭୀର।
ହଁ, ଏଠି ଅଛି। କାଇଁ, କୋଉଟା ହେଲା ରେ? ହେଠି ଗାଇସ୍, ସେଇଟା ହଉଛି କୁମ୍ଭୀର, ଦେଖିଲ? ଏ ପାଣିକି ଯିବାକୁ ଲୋକମାନେ ଡରୁଛନ୍ତି ଏଥିପାଇଁ, କାହିଁକିନା ଏ ଭିତରେ କୁମ୍ଭୀର ଅଛି। ଆଉ ମାଛ ତ ଦେଖ, କେତେ ଭୟାନକ ମାଛ। ଦେଖିଲେ କୋଉ ଭଳିଆ ଭାବରେ ଏଇ ପୋଖରୀ ଭିତରେ ମାଛ ଥିଲା ଆଉ କୁମ୍ଭୀର ଥିଲା। ଆଉ ବାକି ଯାହା ବି କିଛି ଅଛି ସବୁ ଟେକ୍ନୋଲୋଜିଆ ବାଲା ଜିନିଷ ଗୁଡ଼ା
ଟେକ୍ନୋଲୋଜିଆ।
ମୁଁ ଦେଖେଇବି, ହେଲା କି? ଆଉ ବାସ୍ ଏ ଜାଗାଟାରେ ଯେତେବେଳେ ଯଜ୍ଞ ହେଲା କି ଏଇସବୁ ମାନେ ସମୟରେ ଯେତେବେଳେ ଆସିଗଲେ ପୁରା ଭିଡ଼ ପ୍ରବଳ ମାତ୍ରାରେ ଥାଉଛନ୍ତି। ଆଉ ଲୋକ କହୁ କିଛି ବୃଷଭ କାନରେ?
ନାଇଁ, କହି ଶୁଣିଥିଲି।
ଶୁଣିଥିଲୁ। ଗାଇସ୍, ଇଏ କହୁଛି ବୃଷଭ କାନରେ କ'ଣ କହିବ? ତୋର ମନସ୍କାମନା ଯାହା ଅଛି ବୃଷଭ କାନରେ କାହିଁ କହ, ମତେ କହିଦଉନୁ।
କୋଉ ମୁଣ୍ଡିକି ତମେ କାହାର କଣ କରୁଛ ହେ? ତମେ କାହାର କଣ କରୁଛ?
ମତେ କହିଦେ, ମୁଁ କହିଦେବି। ହଁ, କହୁନୁ। ଏ ମଉସା ଆଇଲାଣି। ଏଇଠି ଆମର ଉଜ୍ଜଳେଶ୍ୱର ମନ୍ଦିରକୁ ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ପରେ ଆମେ ଯିବା ନେକ୍ସଟ। ମନ୍ଦିର ପାଖରେ ଆଉ ଗୋଟେ ଅଛି ଡ୍ୟାମ୍ ଗୋଟେ ଅଛି, ଘୋଡ଼ାହାଡ଼ ଡ୍ୟାମ୍। ତାପରେ ପାର୍କ ବି ଅଛି ସେଠି। ବହୁତ ବଢ଼ିଆ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା, ହେଲା କି? ଅତି ସୁନ୍ଦର। ସେ ଜାଗାକୁ ଆମେ ଏବେ ଯିବୁ। ଆଉ ମୋର ଗୋଟେ ଭାଇ ଚିନୁ ଗୋଟେ ନୂଆ ଗୋଟେ ବାଇକ୍ଟେ କିଣିଛି, ୟାମାର। ଏଇଟା କ'ଣ ମଡ଼େଲଟା ଏଇଟା?
MT 15।
କ'ଣ?
MT 15।
MT
एकदम इन्होंने वक्त बदल
15। ଦେଖିପାରୁଥିବେ ଏ ବାଇକ୍ର ବାଇକ୍ କ'ଣ ବନି ରୁହ।
ବନି ରୁହ।
ତ ଫାଇନାଲି ପହଞ୍ଚି ଗଲୁ ଆମେ ସେଇ ଜାଗାରେ, ଯୋଉ ଜାଗା ଗୁଡ଼ା ମୁଁ କହୁଥିଲି। ଆଉ କିଛି ସମୟ ପରେ ସେ ଜାଗାକୁ ଯାଇ ପହଞ୍ଚିବୁ। ଧରେ କ୍ୟାମେରାଟା ଧରେ, ବ୍ଲଗିଂ ଚାଲୁ ରଖେ। ଏ କ'ଣ ଲେଖା ହେଇଛି ଦେଖେ, ଚିଲଡ୍ରେନ୍ ପାର୍କ ଆର୍ ନା ଚିଲଡ୍ରେନ୍
ଓହୋ, ଆରେ ବାପରେ!
କ'ଣ ଗୋଟେ ଲେଖା ହେଇଛି। ଗାଇସ୍, ସ୍ପୋକେନ୍ ଇଂଲିଶ ମୁଁ କରିଛି, ବଟ୍ ଏ ଇଂଲିଶ କଣ?
ଇଂଲିଶ କହ ନା ବେ।
ଏଇଠି ଦେଖ ଦେଖ ଗାଇସ୍।
ଏଟା ଘଣ୍ଟି, ମୁଁ ସେଇଠି ଯିବି ବୋଲି ଆଇଥିଲି ରେ।
ରାସ୍ତାଟା ଦେଖିନି।
ଆଚ୍ଛା ସାର୍, ଆଗକୁ ସାର୍, ରାସ୍ତା ଦେଖିକି ଆଇସାର ହେଲା। ଆଥର ମୁଁ ଆଉ କେବେ ଆଇଲେ ଯିବି ସାର୍।
ଏଇଠି ଘୋଡ଼ା ଡ୍ୟାମ୍ ଇଆଡ଼େ ବଡ଼େ।
ସାର୍, ଆଗକୁ ସାର୍, ସେ ଯାଉଛି।
ଜଙ୍ଗଲ ଜଙ୍ଗଲ ରାସ୍ତା। ଆଉ ପରେ ଏତେ ସୁନ୍ଦର ଗୋଟେ ଆସିବ ନଜାରା, ମୁଁ ଦେଖେଇବି ଆପଣମାନଙ୍କୁ, ହେଲା କି? କି ପାର୍କ? ଇକୋ ଅନର୍ସ ମୁଁ ଦେଖେଇବି।
ରହିତା ରହିତା, କଣ କହିଲୁ?
ମୁଁ ଦେଖେଇବି ଆଉ ଟିକେ ପରେ। ରିସର୍ଚ୍ଚ କି, ସରି, ଇକୋ ରିସର୍ଟ ଦେଖେଇବି ମୁଁ ଆଉ ପରେ। ଏମିତି ଭିଡ଼ିଓରେ ବନି ରୁହ, ହେଲା କି? ଦେଖ ତ ଗାଇସ୍, ଏତେ ଦୂରରୁ ଆମେ କଷ୍ଟ କରି ମୋର ଫଟୋ ଉଠା। ମୁଁ ଉଠୁନୁ। It's a natural Odisha, bro. ଏଇଟା ହେଉଛି ଓଡ଼ିଶା, ନା କି କୋଇ ଥାଇଲାଣ୍ଡ, ନା କି କୋଇ ଗୋଆ, ନା କି ଏମିତି କିଛି ନାହିଁ। ଏଇଟା ହେଉଛି ଓଡ଼ିଶା। ସେ ମୋତେ ଭିଡ଼ିଓ କରିବାକୁ ମନା କରିଛି, କାହିଁକି ନା ଏ ପାର୍କଟା ଆହୁରି ଓପେନିଂ ହେଇନି, ହେଲା କି? ଦେଖିପାରୁଥିବେ, ଏଠି ସବୁ ରୁମ୍ ଯାହା ଅଛି, ହେଲା, ଏଠି ସବୁ ରୁମ୍ ଯାହା ଅଛି। ଆଉ ରୁମ୍ ଗୁଡ଼ାର ସବୁ ନମ୍ବର ଅଛି, 109, 110, 111, ବହୁତ ସାରା ନମ୍ବର
ତୋ ଘରେ ଶୋଇକି ଭାବୁଥା, ମାଇକିନା ଧରି ଶୋଇ ଭାବୁଥା।
ଅଛି। କିନ୍ତୁ ସେ ଭାଇ ମୋତେ ମନା କରିଥିଲେ ଯେ ଭିଡ଼ିଓ କରନି, କାହିଁକି ନା ଏଇଟା ଓପେନିଂ ହେଇନି ପାର୍କଟା। ଦେଖେ, ଲକ୍ ଅଛି, ଦେଖ, ମାନେ ଏମିତି ଲାଇନ୍ରେ ସବୁ ଅଛି, ରୁମ୍ ଗୁଡ଼ା ସବୁ ଲାଇନ୍ରେ ଅଛି, ହେଲା। ଆଉ ସେ ଭାଇ ମନା କରିଥିଲେ କି ଭିଡ଼ିଓ ବନାଅନି ବୋଲି, କିନ୍ତୁ ମୁଁ ଲୁଚିଲି। ହଁ, ଏଇଟା ଦେଖି ମୁଁ ଏ ମ୍ୟାଡ଼ାମ୍ ଗୁଡ଼ାକ ଫଟୋ ଉଠେଇ ଉଠେଇ ପୁରା ମାନେ ସତ୍ୟାନାଶ କରିସାରିଲେଣି ମ୍ୟାଡ଼ାମ୍।
ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଆପଣ କେଉଁଠୁ ଆସିଛନ୍ତି?
ଖଇର ବୋଲି।
ଖଇରପଲ୍ଲୀରୁ କିନ୍ତୁ ଆଉଛ? ହଁ, କାଇଁ ମ୍ୟାଡ଼ାମ୍, ଆପଣ କେଉଁଠି ଆପଣ ତ?
ଘଣ୍ଟି ହେଲି ଭାବିକିରି ମୁଁ ଏ ଯାକୁ ବେଲ୍ ଏମିତି ବଜେଇବାକୁ ଯାଉଥିଲି, ହେଲା ଇଏ ଯା ଲାଇଟ୍ ଯା 110। କୁଆଡ଼େ ଯିବାରେ? ସବୁ ଜିନିଷ ଗୁଡ଼ା ଆହୁରି ଚାଲୁ ହେଇନି, ହେଲା ଆହୁରି କାମ ଚାଲିଛି, JCB କାମ ଚାଲିଛି, ମୁଁ ଦେଖାଉଛି ସେଟା ସବୁ।
ଆସ ଏଠି। ତମ ଭିଡ଼ିଓ କରୁଛି, ତମର ମୁହଁ ଆଉନି।
ଆଁ ଆରେ ଏପଟୁ ଏପଟୁ ଏ ବାଘ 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 ବାଘ।
ବାଘ ଦେଖ।
ବାଘରେ। ଗାଇସ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଇକୋ ରିସର୍ଟ ପାର୍କ, ଆମେ ଏବେ ଯାଇଥିଲୁ ଇକୋ ରିସର୍ଟ ପାର୍କକୁ। ଆଉ ସେ ପାର୍କରେ କେତେ ବଢ଼ିଆ ବଢ଼ିଆ ସବୁ ଜାଗା ଗୁଡ଼ା ଦେଖି ଥାଇଲାଣ୍ଡ ଭଳିଆ ପୁରା ମାନେ ଫିଲିଂ ଆସିଲା। ଆଉ ଟିକେ ଆଗକୁ ଆସେ, ଗାଡ଼ି ପଳେଇ ଆସିଲା। ତ ସେ ଭାଇ ଜଣେ ଆମକୁ କହିଥିଲେ ଯେ ଭାଇ ଭିଡ଼ିଓ ବନାନି, ଫଟୋ ଉଠ। ତ ମୁଁ କ'ଣ କଲି, ଭିଡ଼ିଓ ବି ବନେଇଛି, ଫଟୋ ବି ଉଠେଇଛି। ସେ ଭାଇ
ମୋ ବୋପାଲୋ।
ନ ଜଣେଇକି ମୁଁ ଉଠେଇଛି। ତ ଆଉ ଗୋଟେ କଥା ମୁଁ କହିବି, ସେ ପାର୍କଟା ଆହୁରି ଓପେନ୍ ହେଇନି। ମୁଁ ଆପଣମାନଙ୍କୁ ଦେଖେଇଯିବି, ସେ ପାର୍କର ସବୁ ରୁମ୍ ଗୁଡ଼ା ସବୁ ଲକ୍ ହେଇଯାଇଥିବ। ସେ ପାର୍କ ଆହୁରି ଓପେନ୍ ହେଇନି। ଆଉ ଇଆଡ଼େ ପଳେଇ, ଆଉ ଇଆଡ଼େ ପଳେଇ। ସେ ପାର୍କ ଆହୁରି ଓପେନ୍ ହେଇନି, ତ ତାକୁ ମିନିମମ୍ ଲାଗିବ ଓପେନ୍ ହେବାକୁ ଆହୁରି କେତେ ଦିନ ଲାଗିବ। ତ ଓପେନ୍ ହେବା ନ ପୂର୍ବରୁ ମୁଁ ମୋର ମାନେ ଦେଖେଇ ଦେଇଛି ଆପଣ, ଯେମିତି ଗୋଟେ ଫିଲ୍ମ ରିଲିଜ୍ ନ ହେବା ପୂର୍ବରୁ ପାଇରେସି ଯେଉଁ ଭଳିଆ ହେଉଛି ସେଇଭଳିଆ। ତ ବାସ୍ ଏମିତି ଏଇଠି ମୋର ବ୍ଲଗ୍ ଭିଡ଼ିଓକୁ କରୁଛି ମୁଁ ଏଣ୍ଡ। ଆଉ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ବାସ୍ ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ଜୟ ଭାରତ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଇଏ ହେଉଛି ଘୋଡ଼ାହାଡ଼ ଡ୍ୟାମ୍।
ତାକୁ ମୁଁ ଦିନ ରାତି ହେଲ୍ପ କରୁଛି ରୋଷେଇ।